ମାସ୍କ ଓ ହେଲମେଟ୍ ଚେକିଂ ସମୟରେ ଯୁବକଙ୍କୁ ପୁଲିସର ଆକ୍ରମଣ ଅଭିଯୋଗ। ଏପରିକି ପୁଲିସ ମାଡ଼ରେ ଯୁବକଙ୍କର ଆଖି ନଷ୍ଟ ହେବାକୁ ବସିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତକାଲି ବାରିପଦା ସହର ପାଲବଣୀ ଗୋଲେଇ ନିକଟରେ 10ଟା ସମୟରେ ମାସ୍କ ଏବଂ ହେଲମେଟ୍ ଚେକିଂ କରୁଥିଲା ପୁଲିସ। ତେବେ ଏହି ସମୟରେ ବାରିପଦା ସହରର ୱାର୍ଡ ନମ୍ବର 25 ଅଞ୍ଚଳରେ ରହୁଥିବା ଜଣେ ଦିନ ମଜୁରିଆଙ୍କ ପୁଅ ସିପୁ ଦାସ ଔଷଧ ଆଣିବାକୁ ପାଖ ଦୋକାନକୁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସ ତାଙ୍କୁ ଅଟକ ରଖିଥିଲା। ତାପରେ ଜଣେ କନଷ୍ଟେବଳ ଆସି ତାଙ୍କ ମୁଣ୍ଡକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆଉ ଠେଙ୍ଗାଟି ତାଙ୍କ ଆଖିରେ ଖୁବ୍ ଜୋରରେ ବାଜିଥିଲା। ଘଟଣାସ୍ଥଳରେ ତାଙ୍କ ଆଖିରୁ ରକ୍ତ ମଧ୍ୟ ବାହାରିଥିବା ଆକ୍ରମଣର ଶିକାର ଯୁବକ କହିଛନ୍ତି। ଏନେଇ ଥାନା ଅଧିକାରୀ କହିଛନ୍ତି, ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆହତ ଯୁବକଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦିନ 10ଟା ବେଳେ ରିଟର୍ଣ୍ଣ କରୁଥିଲି ତ ଦେଖିଲା ବେଳକୁ ପ୍ୟାକେଟ୍ରେ ପଇସା ନାହିଁ। ରିଟର୍ଣ୍ଣ ଗଲାବେଳକୁ ସେଇଠି ଦୁଇ ଜଣ ମୋତେ ଗାଡ଼ିଟା ସାଇଡ଼୍ରେ ଲଗାଉଥିଲି, ଆଉ ହାବିଲଦାର ଆସିକିନା ଇଏ ଆଖି ପତାରେ ବଜେଇ ଦେଲେ। ଦେଖିଲି ବ୍ଲଡ଼ ବାହାରିଛି, ତ ମୋତେ କହିଲେ ଯାଉ ଯାଉ, ତାପରେ ମୁଁ ପଳେଇ ଆଇଲି।
ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ, ତା ଏଗେନଷ୍ଟରେ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି, ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ।